ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କେବେ ସୁଭଦ୍ରା କିସ୍ତି ମିଳିବ, ସେ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ପାଖାପାଖି 92 ଲକ୍ଷ ଲୋକ ଏବେ ଆବେଦନ କରିଛନ୍ତି। ଆଉ ଏକ ସପ୍ତାହ ଭିତରେ 1 କୋଟି ଲୋକଙ୍କର ଆବେଦନ ହେଇଯିବ। ତେବେ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି 25,11,000 ଲୋକଙ୍କୁ ଦିଆଯାଇଛି। ତେବେ କେୱାଇସି ପାଇଁ ଟିକେ ସମୟ ଲାଗୁଛି। ଏହି ସୁଭଦ୍ରା ଯୋଜନାର 1 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକରୁ ସ୍ଲାବ୍ ହୋଇ ପୁଣି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ତେବେ ପ୍ରଥମ ଥରରେ 25,11,000 ଲୋକଙ୍କ ପାଖରେ ପହଞ୍ଚି ପାରିଛି। ତେବେ ଖୁବ୍ ଶୀଘ୍ର 1 କୋଟି ଲୋକଙ୍କ ପାଖରେ ପହଞ୍ଚିବ। ତେବେ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ କେହି ବ୍ୟସ୍ତ ବିବ୍ରତ କିମ୍ବା ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଜିର ସ୍ଥିତି ମାର୍ଚ୍ଚ 8 ତାରିଖ ପରେ ଆଉ ରହିବ ନାହିଁ। ପ୍ରଥମ କିସ୍ତି ପାଇବା ପରେ ଏଭଳି ସ୍ଥିତି ରହିବ ନାହିଁ ବୋଲି ସେ କହିଛନ୍ତି। ତେଣୁ ମାର୍ଚ୍ଚ 8 ତାରିଖରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ପଇସା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନା ଆରମ୍ଭରୁ ଏହି ପର୍ଯ୍ୟନ୍ତ 90 ଲକ୍ଷ ଲୋକ ଆବେଦନ କରିଛନ୍ତି। ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଛୁଇଁବ। 1 କୋଟି ମହିଳାଙ୍କ ପାଖରେ ପହଞ୍ଚିବ। ଚାରିଟି ସ୍ଲାବ୍ ରହିଛି। ତେବେ ସେହି 1 କୋଟି ମହିଳାଙ୍କୁ ସୁନିଶ୍ଚିତ ଟଙ୍କା ମିଳିବ। ମାର୍ଚ୍ଚ 8 ପୂର୍ବରୁ ପ୍ରଥମ କିସ୍ତି ସମସ୍ତ ହିତାଧିକାରୀଙ୍କୁ ଦିଆଯିବ, କିନ୍ତୁ ଦ୍ୱିତୀୟ କିସ୍ତି ଏକକାଳୀନ ମହିଳା ଦିବସରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କର ଏହି ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହୋଇଥିବା ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଆସନ୍ତା 5 ବର୍ଷ ମଧ୍ୟରେ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଯୋଜନା ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ଦିଗରେ ଏକ ଅଭିନବ ପ୍ରୟାସ। ତେବେ ଯେଉଁମାନେ ଆବେଦନ କରିଛନ୍ତି ଏବଂ ସେମାନଙ୍କ ଖାତାକୁ ଏହି ଟଙ୍କା ଆସିନାହିଁ, ସେମାନେ ପ୍ରତିଦିନ ଆଶା ବାନ୍ଧି ବ୍ୟାଙ୍କକୁ ଦୌଡ଼ୁଛନ୍ତି, ଯାହାକି ଟଙ୍କା ଆସିବ କି ନାହିଁ ଦ୍ୱନ୍ଦ୍ୱ ବଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଏହି ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଯୋଗ୍ୟ ମହିଳାମାନଙ୍କୁ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।